ନମସ୍କାର ସାଙ୍ଗମାନେ, ଆଜି ଆମେ ରୋଷେଇ ବିଷୟରେ ଆଉ କିଛି କଥା ଜାଣିବା। ପୂର୍ବରୁ ଦୁଇଟା ଭିଡ଼ିଓ ପାର୍ଟ 1, ପାର୍ଟ 2 ମୁଁ ମୋ ଚ୍ୟାନେଲ୍ ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଚେକ୍ କରି ଦେଖିପାରିବେ। ଏହା ସମସ୍ତଙ୍କୁ ଜାଣିବା କଥା। ରୋଷେଇ ବିଷୟରେ ଗୃହିଣୀମାନଙ୍କୁ ତ ବେଶୀ ଜାଣିବା କଥା। ତାହେଲେ ଆସନ୍ତୁ ଜାଣିବା ସେ ବିଷୟରେ। ଦୟାକରିକି ଛୋଟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ବିଷୟରେ ଜାଣିପାରିବେ। ଚାଉଳରେ ତୈଳ ଭାଗ ନଥାଏ, ମାନେ ତୈଳର ଅଂଶ ବା ଭାଗ ଅଧିକ ଚାଉଳରେ ନଥାଏ। ଆଉ ଯେତେବେଳେ ପଖାଳ ଭାତ ପଚିଯାଏ, ସେଥିରେ ଏକ ପ୍ରକାର ନିଶା ଜାତୀୟ ପଦାର୍ଥ ବାହାରେ। ଆଉ ଯଦି ଆପଣମାନେ ପଖାଳ ଖାଇବେ ବା ପଖାଳ ଭାତ ଖାଉଛନ୍ତି, ତାହେଲେ ଶରୀର ପାଇଁ ଏହା ବଳକାରକ। ଶରୀରରେ ବହୁତ ବଳ ଆସିଥାଏ। ପଖାଳରୁ ଆମକୁ ବହୁତ ପ୍ରକାର ଫାଇଦା ମଧ୍ୟ ହେଇଥାଏ। ଯଦି ଆପଣମାନେ ପଖାଳ ଖାଉଥାନ୍ତି, ତାହେଲେ ଏହା ଆପଣମାନଙ୍କ ପାଇଁ କ୍ଷତିକାରକ ନୁହଁ, ବଳକାରକ। ଠିକ୍ ଅଛି। ଶାଗରେ ଲୁଣର ମାତ୍ରା ଅଧିକ ଥାଏ। ବାସି ଖାଦ୍ୟ ଖାଇବା ଶରୀର ପାଇଁ କ୍ଷତିକାରକ। ଆଉ ବାସି ଶାଗ ଯଦି ଆପଣମାନେ ଖାଉଥିବେ, ତାହେଲେ ଏହା ହେଉଛି ବାୟୁକାରକ ଆଉ ଅମ୍ଳବର୍ଦ୍ଧକ। ମାନେ ଶାଗରେ ଲୁଣର ମାତ୍ରା ଅଧିକ ଥାଏ। ଯଦି ଆପଣମାନେ ବାସି ଖାଦ୍ୟ ଖାଉଛନ୍ତି କିମ୍ବା ବାସି ଶାଗ ଖାଉଛନ୍ତି, ଏହା ଆପଣମାନଙ୍କ ଭିତରେ ଗ୍ୟାସ୍ ସୃଷ୍ଟି କରିବ, ତା ସହିତ ଆପଣଙ୍କର ଅମ୍ଳ ମଧ୍ୟ ସୃଷ୍ଟି କରିବ, ବଢ଼େଇବ। ଆଳୁରେ ବହୁ ପରିମାଣରେ ମିଠା ଭାଗ ଥାଏ। ଅଧିକ ଆଳୁ ଖାଉଥିବା ଲୋକର ମଧୁମେହ ହୋଇପାରେ। ଏହା ଅନେକ ରୋଗ ମଧ୍ୟ ସୃଷ୍ଟି କରିପାରେ। ସେଥିପାଇଁ ଯଦି ଅଧିକ ଆଳୁ ଖାଉଛନ୍ତି, ଟିକେ କମ୍ କରିଦିଅନ୍ତୁ, କାରଣ ଆଳୁ ଯଦି ଖାଇବେ ମଧୁମେହ ହେବାର ଅଧିକ ଚାନ୍ସ ରହିଥାଏ। ସେଥିପାଇଁ ଅଧିକ ଖାଇବାଠୁ ଟିକେ ଦୂରେଇ ରୁହନ୍ତୁ। କଲରା ହେଉଛି ତିକ୍ତ ଗୁଣ ବିଶିଷ୍ଟ। ଏହା ପିତ୍ତ, କଫ, ମଧୁମେହ ଓ କୃମି ରୋଗ ଭଳି ରୋଗରୁ ମୁକ୍ତି ଦେଇଥାଏ। ଯଦି ଆପଣମାନେ କଲରା ଖାଉଛନ୍ତି, ପିତା ଖାଦ୍ୟ ବି କିଛି ଖାଉଛନ୍ତି, ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କିଛି ନା କିଛି ପିତା ଖାଦ୍ୟ ଖାଇବା ପାଇଁ। କଲରା ହେଲା, ପିତା ଶାଗ ହେଲା, ମୁଠି ଶାଗ ହେଲା, ଏସବୁ ଜିନିଷ, ଲିମ୍ବର କଢ଼ ହେଲା, ଏସବୁକୁ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି କଲରା ଖାଉଛନ୍ତି, ଏହା କ'ଣ କରିଥାଏ ନା ପିତ୍ତ, କଫ, ମଧୁମେହ ଆଉ କୃମି ରୋଗ ଭଳି ରୋଗରୁ ମଧ୍ୟ ଆମକୁ ମୁକ୍ତି ଦେଇଥାଏ। ପଣସକୁ କାଟିବା ସମୟରେ ନିଜ ହାତରେ ଓ ଯାହା ମାଧ୍ୟମରେ ପଣସ କାଟୁଛନ୍ତି, ମାନେ ଛୁରୀ ହେଉ କି ପନିକି ହେଉ, ଯେଉଁଥିରେ କାଟୁଛନ୍ତି ସେଥିରେ ଟିକେ ସୋରିଷ ତେଲ ଲଗାଇ ଦିଅନ୍ତୁ, ହାତରେ ଲଗାଇ ଦିଅନ୍ତୁ। ଆଉ ଯେଉଁଥିରେ କାଟୁଛନ୍ତି, ଛୁରୀ ବା ପନିକି, ସେଥିରେ ମଧ୍ୟ ଟିକେ ସୋରିଷ ତେଲ ଲଗାଇ ଦିଅନ୍ତୁ। ଦେଖିବେ ଯେଉଁ ଅଠା ଥାଏ ହାତରେ ଆମର ଲାଗିଯାଏ, ସେ ଅଠା ଆଉ ଆମର ପନିକିରେ ଆଉ ହାତରେ ବିଲକୁଲ ବି ଲାଗିବନି। ଠିକ୍ ଅଛି। ପନିପରିବାକୁ କାଟିବା ସମୟରେ ପ୍ରଥମେ ପନିପରିବାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ମାନେ ପନିପରିବାକୁ ପ୍ରଥମେ ଧୋଇବେ, ତାପରେ ତାକୁ କାଟିବେ। ଯଦି ଆପଣମାନେ ପ୍ରଥମେ ପନିପରିବାକୁ କାଟିକି ତାପରେ ଧୋଇବେ, ଦେଖିବେ ପନିପରିବାରେ ଯେଉଁ ସବୁ ଦ୍ରବ୍ୟ ଗୁଣ ଥାଏ ସେସବୁ ନଷ୍ଟ ହେଇଯିବ। ତ ସବୁବେଳେ ପନିପରିବାକୁ ପ୍ରଥମେ ପାଣିରେ ପକାଇକି ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇକି ତାପରେ କାଟିକି ଆପଣଙ୍କର ରୋଷେଇ କରନ୍ତୁ। ଯଦି ଆପଣମାନେ ମାଟି ଚୁଲି ବଦଳରେ ଗ୍ୟାସ୍ ଚୁଲାର ବ୍ୟବହାର କରୁଛନ୍ତି, ତାହେଲେ ଆଳୁ ପୋଡ଼ିବା ପାଇଁ ତ ବହୁତ କଷ୍ଟ ହୋଇଥାଏ। କାରଣ ଗ୍ୟାସ୍ ଚୁଲାରେ ଯଦି ଆଳୁ ପୋଡ଼ିବେ, ତାହେଲେ ଉପରଟା ଆପଣଙ୍କର ପୋଡ଼ିଯିବ, କିନ୍ତୁ ଭିତରଟା ସିଝି ନଥିବ, ଆଳୁ ଭିତରଟା। ସେଥିପାଇଁ ଯଦି ଗ୍ୟାସ୍ ଚୁଲାରେ ଆପଣମାନେ ଚାହୁଁଛନ୍ତି ଆଳୁକୁ ପୋଡ଼ିବା ପାଇଁ, ପ୍ରଥମେ ଆଳୁକୁ ଟିକେ ସିଝେଇ ଦେବେ। ଟିକେ ସିଝେଇ ସାରିଲା ପରେ ତାପରେ ଆଳୁକୁ ପୋଡ଼ିଦେବେ, ମାନେ ଗ୍ୟାସ୍ ଚୁଲାରେ ପୋଡ଼ିବେ। ଦେଖିବେ ସେ ଯେଉଁ ପୋଡ଼ା ଫ୍ଲେଭରଟା ଆପଣ ସେ ଆଳୁ ସିଝା ଯେଉଁ ପୋଡ଼ିବା ସମୟରେ ସେଇଟା ଫ୍ଲେଭରଟା ଆସିଯିବ ପୋଡ଼ାର। ତ ସେତେବେଳେ ଆପଣଙ୍କୁ ଲାଗିବ ଯେ ଏଇଟା ଆଳୁ ପୋଡ଼ା ବୋଲି। ଠିକ୍ ଅଛି। ଆଳୁକୁ ଟିକେ ସିଝେଇକି ତାପରେ ପୋଡ଼ି ଦିଅନ୍ତୁ। ଯେତେକ ସବୁ ଡାଲି ଜାତୀୟ ଖାଦ୍ୟ ଅଛି, ଆପଣ ଯଦି ଅଧିକ ଦିନ ତାକୁ ସୁରକ୍ଷିତ କରିକି ଷ୍ଟୋର୍ କରିବାକୁ ରଖିବାକୁ ଚାହୁଁଛନ୍ତି, ଯେମିତି ପୋକ ନ ଲାଗିବା ପାଇଁ ଆଉ ନଷ୍ଟ ନ ହେବା ପାଇଁ, ତାହେଲେ ଡାଲି ରଖୁଥିବା ପାତ୍ରରେ, ଯେଉଁଥିରେ ବି କଣ୍ଟେନର୍ ଯେଉଁଥିରେ ବି ରଖୁଛନ୍ତି, ସେଥିରେ କ'ଣ କରନ୍ତୁ ନା କିଛି ଶୁଖିଲା ଲଙ୍କା ଆଉ କିଛି ଆପଣମାନେ ତେଜପତ୍ର ତାକୁ ସେଇ ଡାଲି ମାନେ ପାତ୍ରରେ ଯେଉଁଥିରେ ରଖିବେ, ଜାଇ ବା ଡାଲି ଯେଉଁଥିରେ ବି ରଖୁଛନ୍ତି, ସେଥିରେ ଟିକେ ଶୁଖିଲା ଲଙ୍କା ଆଉ ତେଜପତ୍ର ରଖିକି ରଖିଦିଅନ୍ତୁ। ଦେଖିବେ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କର ଡାଲି ଜାତୀୟ ଖାଦ୍ୟ ସୁରକ୍ଷିତ ହୋଇକି ରହିପାରିବ। ରୋଷେଇ ସରିଯିବା ପରେ ସବୁବେଳେ ଗ୍ୟାସ୍କୁ ବା ଗ୍ୟାସ୍ ଚୁଲାକୁ ସଫା କରିଦିଅନ୍ତୁ, ଯେମିତିକି ଅସନା ନ ରହେ। କାରଣ ରୋଷେଇ ସରିଲା ମାନେ ତାକୁ ପୋଛିଦେବା ହିଁ ସବୁଠାରୁ ଭଲ। ଆଉ ଆପଣଙ୍କର ରୋଷେଇ ଘର ବି ପରିଷ୍କାର ରହିବ, ଆପଣଙ୍କୁ ବି ନେକ୍ସଟ ଟାଇମ୍ ରୋଷେଇ କରିବାକୁ ଇଚ୍ଛା ଲାଗିବ। ଯଦି ନ ପୋଛିବେ, ଅପରିଷ୍କାର ଦେଖାଯିବ, ଆପଣଙ୍କୁ ରୋଷେଇ କରିବାକୁ ମନ ବି ହେବନି, ଭଲ ଲାଗିବନି। ଠିକ୍ ଅଛି। ତାପରେ ଦେଖନ୍ତୁ, ରନ୍ଧା ଖାଦ୍ୟକୁ ସବୁ ସମୟରେ ଫ୍ରିଜରେ ଷ୍ଟୋର୍ କରିକି ରଖିବା ଉଚିତ ନୁହେଁ।
ଆମେମାନେ ଅଭ୍ୟାସ ଏବେ ହେଇଗଲେଣି କ'ଣ ନା ରାନ୍ଧି ଦେଉଛନ୍ତି, ଯେତିକି ବଳକା ଖାଦ୍ୟ ଆମେ ଫ୍ରିଜରେ ରଖିକି ତାକୁ ଖାଉଛନ୍ତି। ତ ରନ୍ଧା ଖାଦ୍ୟକୁ ଫ୍ରିଜରେ ରଖିକି ଖାଇଲେ ତା'ର ଅଲଗା ଗୋଟେ ବାସ୍ନା, ଗୋଟେ ସ୍ମେଲ୍ ଥାଏ, ଆଉ ତା'ର ଯେଉଁ ଖାଦ୍ୟରେ ଯେଉଁ ସବୁ ଥାଏ ଭିଟାମିନ୍ସ, ପ୍ରୋଟିନ୍ ଯାହା ବି ଥାଏ, ସେସବୁ ଆପଣଙ୍କୁ ଆଉ ମିଳିପାରେନି। ଫ୍ରିଜରେ ରଖିକି ଖାଇଲେ ସେସବୁ ହୁଏନି। ତ ଫ୍ରିଜରେ ରଖାଯାଇଥିବା ଖାଦ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ, ଶରୀର ପାଇଁ ଭଲ ନୁହେଁ। ତ ଯେତିକି ରୋଷେଇ କରୁଛନ୍ତି ସେସବୁ ଖାଇଦେବାକୁ ଚେଷ୍ଟା କରନ୍ତୁ, ଖାଇଦେବା ଉଚିତ। ଆପଣ ଦେଖି ଚାହିଁକି ସବୁବେଳେ ରୋଷେଇ କରନ୍ତୁ। ଯଦି ଅତ୍ୟଧିକ ଠିକ୍ ଅଛି, କେଉଁଦିନ କେମିତି ହେଇଗଲା ତାହେଲେ ରଖିପାରିବେ, କିନ୍ତୁ ସବୁବେଳେ ରଖିବାର ଯେଉଁ ଅଭ୍ୟାସଟା ସେଟା ଆପଣମାନେ କରନ୍ତୁ ନାହିଁ। ଏହା ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ଅଧିକ ଖାଦ୍ୟ ରୋଷେଇ କରି ବଳକା ଖାଦ୍ୟ ଫୋପାଡ଼ି ଦେବା କି ନଷ୍ଟ କରିବା ଉଚିତ ନୁହେଁ। ଆପଣ ଯଦି ଅଧିକ ଖାଦ୍ୟ ରୋଷେଇ କରିକି ସବୁବେଳେ ଫୋପାଡ଼ୁଛନ୍ତି, ନଷ୍ଟ କରୁଛନ୍ତି, ଏହା ଉଚିତ ନୁହେଁ। ବଳକା ଖାଦ୍ୟକୁ ଭୋକିଲା ଲୋକ ଯଦି କିଏ ଅଛନ୍ତି କିମ୍ବା ଭୋକିଲା ଜୀବମାନଙ୍କୁ ଯଦି କୁକୁର କି ବିଲେଇ ଯାହାକୁ ଦେଖିଲେ ତାକୁ ମଧ୍ୟ ଦେଇପାରିବେ, କି ଭୋକିଲା ଲୋକ ଯିଏ ବି ଥିବେ ତାଙ୍କୁ ଦେଇପାରିଲେ ସେଇଟା ଆପଣଙ୍କର ଧର୍ମ ହେବ, ଆପଣଙ୍କର ଭଲ ହେବ। କିନ୍ତୁ ଫୋପାଡ଼ି ଦେଲେ, ନଷ୍ଟ କଲେ ଏହା ଆପଣମାନଙ୍କ ପାଇଁ ମାନେ ଭଲ ହୁଏ ନାହିଁ। ବାସନକୁସନକୁ ଯଦି ପୁରା ଚକାଚକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଉଁଶ ସହିତ ଟିକେ ଲେମ୍ବୁ ରସ ଆଉ ଲୁଣ ମିଶାଇ ବାସନକୁ ମାଜିବେ, ଦେଖିବେ ବାସନ ପୁରା ଚକଚକ ହେଇଯିବ। ଆଉ ଯଦି ପାଉଁଶ ନାହିଁ, ତାହେଲେ ଡ୍ରାଏ ମ୍ୟାଙ୍ଗୋର ଗୋଟେ ପାଉଡ଼ର ଆସୁଛି, ସେ ପାଉଡ଼ରକୁ ବ୍ୟବହାର କରିକି ଆପଣମାନେ ଆପଣଙ୍କ ବାସନକୁ ମାଜିପାରିବେ, ପୁରା ଚକଚକ ହେଇଯିବ। ଆଶା କରୁଛି ଏଇ ରୋଷେଇ ସମ୍ବନ୍ଧିତ ଯେଉଁ ସବୁ କଥା ଆପଣମାନଙ୍କୁ ଜଣାଇଲି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.